ଓମ୍ ଶାନ୍ତି। ଆଜି ହେଉଛି 22 ଜୁଲାଇ 2020। ସାକାର ବାବାଙ୍କର ମଧୁର ମହାବାକ୍ୟ। ମିଠେ ବଚ୍ଚେ, ତୁମେମାନେ ବହୁତ ରାଜକୀୟ ବିଦ୍ୟାର୍ଥୀ ଅଟ। ତୁମକୁ ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସ୍ମୃତିରେ ରହିବାକୁ ହେବ, ଅଲୌକିକ ସେବା କରିବାକୁ ହେବ। ବାବାଙ୍କ ପ୍ରଶ୍ନ ହେଉଛି, ଯେଉଁମାନେ ନିଜକୁ ବେହଦର ପାଠଧାରୀ ମନେ କରି ଚାଲୁଛନ୍ତି, ସେମାନଙ୍କର ଲକ୍ଷଣ ଶୁଣାଅ। ବେହଦର ପାଠଧାରୀମାନଙ୍କର ଲକ୍ଷଣ। ବାବାଙ୍କ ଉତ୍ତର ହେଲା, ସେମାନଙ୍କ ବୁଦ୍ଧିରେ କୌଣସି ସୂକ୍ଷ୍ମ ଅଥବା ସ୍ଥୂଳ ଦେହଧାରୀଙ୍କର ସ୍ମୃତି ରହିବ ନାହିଁ। ସେମାନେ କେବଳ ଏକମାତ୍ର ବାବା ଏବଂ ଶାନ୍ତିଧାମ ଘରକୁ ମନେ ପକାଉଥିବେ, କାହିଁକି ନା ସମସ୍ତ ମହାନତା ଜଣଙ୍କର ହିଁ ଅଟେ, କେବଳ ଏ ବାବାଙ୍କର ହିଁ ଅଟେ। ଯେପରି ବାବା ସାରା ଦୁନିଆର ସେବା କରି ପତିତମାନଙ୍କୁ ପବିତ୍ର କରୁଛନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ଭଳି ଈଶ୍ୱରୀୟ ସେବାଧାରୀ ହୋଇଯାଉଛନ୍ତି। ଓମ୍ ଶାନ୍ତି। ପ୍ରଥମେ ବାବା ପିଲାମାନଙ୍କୁ ସାବଧାନ କରାଉଛନ୍ତି। କଣ ସାବଧାନ କରାଉଛନ୍ତି? ଏଠାରେ ବସିବା ସମୟରେ ନିଜକୁ ଆତ୍ମା ଭାବି ବାବାଙ୍କ ସମ୍ମୁଖରେ ବସିଛ ତ? ଆତ୍ମା ଭାବିକିରି ବସିଛନ୍ତି ତ? ଏକଥା ମଧ୍ୟ ବୁଦ୍ଧିରେ ଧାରଣ କର ଯେ ଆମେ ବାବା ଏବଂ ଶିକ୍ଷକଙ୍କ ସମ୍ମୁଖରେ ବସିଛୁ। ପ୍ରଥମ ନମ୍ବର କଥା ହେଉଛି, ଆମେ ଆତ୍ମା ଅଟୁ। ବାପ, ଟିଚର, ଗୁରୁ ରୂପେ ମିଳିଥିବା ଶିବ ବାବା ମଧ୍ୟ ଆତ୍ମା ଅଟନ୍ତି। ସେ ଏକ ହିଁ ଅଟନ୍ତି ନା? ଏହି ନୂଆ କଥା ତୁମେ ଶୁଣୁଛ। ତୁମେ କହୁଛ, ବାବା, ଆମେ ତ ଏହାକୁ କଳ୍ପ କଳ୍ପ ଶୁଣୁଛୁ। ତେଣୁ ବୁଦ୍ଧିରେ ଏକଥା ରହୁ ଯେ ବାବା ପଢ଼ାଉଛନ୍ତି, ଆମେ ଆତ୍ମା ଏହି ଅଙ୍ଗ ଦ୍ୱାରା ଶୁଣୁଛୁ। ଏହି ଜ୍ଞାନ ବର୍ତ୍ତମାନ ହିଁ ସର୍ବୋଚ୍ଚ ଭଗବାନଙ୍କ ଦ୍ୱାରା ତୁମମାନଙ୍କୁ ମିଳୁଛି। ସେ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି, ଯିଏକି ସମ୍ପତ୍ତି ଦେଉଛନ୍ତି। ବାବା 21 ଜନ୍ମର ମାଲିକ ବନେଇ ଦଉଛନ୍ତି, ସ୍ୱର୍ଗର ମାଲିକ। କଣ ଜ୍ଞାନ ଦଉଛନ୍ତି? ସମସ୍ତଙ୍କର ସଦ୍ଗତି କରୁଛନ୍ତି, ଅର୍ଥାତ୍ ଘରକୁ ନେଇ ଯାଉଛନ୍ତି। କେତେ ଜଣଙ୍କୁ ନେଇକି ଯିବେ, ଏସବୁ କଥା ତୁମେ ଜାଣିଛ। ମଶା ସଦୃଶ ସମସ୍ତ ଆତ୍ମାମାନଙ୍କୁ ଯିବାକୁ ହେବ। ସତ୍ୟଯୁଗରେ ଗୋଟିଏ ମାତ୍ର ଧର୍ମ ଓ ପବିତ୍ରତା, ସୁଖ, ଶାନ୍ତି ସବୁ ରହିବ। ତୁମମାନଙ୍କ ପାଇଁ ଚିତ୍ର ଦ୍ୱାରା ବୁଝାଇବା ବହୁତ ସହଜ ଅଟେ। ପିଲାମାନେ ମଧ୍ୟ ନକ୍ସା ଦ୍ୱାରା ବୁଝିଯାଆନ୍ତି ନା, ଏହା ଇଂଲଣ୍ଡ, ଏହା ଅମୁକ, ପୁଣି ସେଇ ସ୍ଥାନ ମନେ ପଡ଼ିଯାଏ। ଚିତ୍ର ଦ୍ୱାରା ବୁଝାଇବା ମଧ୍ୟ ସେହିପରି ସହଜ। ପ୍ରଦର୍ଶନୀ ଚିତ୍ର ଆମେ ବୁଝାଉଛେ। ଗୋଟି ଗୋଟି ଛାତ୍ରକୁ ବୁଝାଇବାକୁ ପଡ଼ିବ। ମହିମା ମଧ୍ୟ ଜଣଙ୍କର ହେଉଛି ଶିବାୟ ନମଃ, ଉଚ୍ଚରୁ ଉଚ୍ଚ ତୁମକୁ ପଢ଼ାଉଛନ୍ତି। ତୁମେ ବହୁତ ଖୁସିରେ ରହିବା ଉଚିତ। ତୁମେ ରାଜକୀୟ ଛାତ୍ର ଅଟ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସୁଛି। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଏଠାରେ ହିଁ ନିଶ୍ଚୟ ଆବଶ୍ୟକତା ଅଛି। ତାଙ୍କ ବିନା କାମ କିପରି ଚାଲିବ? ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କାର୍ଯ୍ୟ। ବୟସ୍କ ସନ୍ତାନ ହିଁ ଆବଶ୍ୟକ, କାହିଁକି ନା ପୋଷ୍ୟ ଅଟନ୍ତି ନା, ତେଣୁ ବୟସ୍କ ହେବା ଦରକାର। କୃଷ୍ଣ ତ ସମସ୍ତଙ୍କୁ ସନ୍ତାନ ବୋଲି କହିପାରିବେ ନାହିଁ। ବୟସ୍କ ହିଁ ଏକଥା କହିବା ଶୋଭା ପାଉଛି। ପିଲାଙ୍କୁ କଣ କେହି ବାବା ବୋଲି କହିବେ? ତେଣୁ ପିଲାମାନଙ୍କର ବୁଦ୍ଧିରେ ଆସିବା ଦରକାର ଯେ ଆମେ କାହା ଆଗରେ ବସିଛୁ। ଅନ୍ତର୍ମନରେ ବହୁତ ଖୁସି ମଧ୍ୟ ରହିବା ଉଚିତ। ଛାତ୍ର ଯେଉଁଠି ବସିଲେ ମଧ୍ୟ ତାଙ୍କ ବୁଦ୍ଧିରେ ବାବା ହିଁ ମନେ ପଡ଼ିଥାନ୍ତି, ଶିକ୍ଷକ ମଧ୍ୟ ମନେ ପଡ଼ିଥାନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ଷ୍ଟୁଡେଣ୍ଟ ଅଟନ୍ତି, ପଢୁଛନ୍ତି। ମହାନତା ଜଣଙ୍କର ହିଁ ଅଟେ। ତାଙ୍କୁ ହିଁ ପ୍ରଭୁ ଈଶ୍ୱର ବୋଲି କୁହାଯାଉଛି। ଇଏ ମଧ୍ୟ କହୁଛନ୍ତି, ନିଜକୁ ଆତ୍ମା ଭାବି ଏକମାତ୍ର ପରମାତ୍ମାଙ୍କୁ ମନେ ପକାଅ, ବାକି ସବୁ ସୂକ୍ଷ୍ମ ଏବଂ ସ୍ଥୂଳ ଦେହଧାରୀଙ୍କୁ ଭୁଲିଯାଅ। ତୁମେ ଶାନ୍ତିଧାମର ବାସିନ୍ଦା ଅଟ।
ତୁମେ ବେହଦର ପାଠଧାରୀ ଅଟ। ଏହି କଥା ଆଉ କେହି ଜାଣିନାହାନ୍ତି। ସାରା ଦୁନିଆରେ କେହି ମଧ୍ୟ ଜାଣିନାହାନ୍ତି। ଏଠାକୁ ଯେଉଁମାନେ ଆସୁଛନ୍ତି, ସେମାନେ ବୁଝି ଯାଉଛନ୍ତି ଏବଂ ବାବାଙ୍କ ସେବାରେ ଲାଗି ପଡୁଛନ୍ତି। ବାବା ମଧ୍ୟ ସେବା କରିବାକୁ ଆସିଛନ୍ତି। ପତିତଙ୍କୁ ପାବନ କରାଇବାର ସେବା କରୁଛନ୍ତି। ରାଜ୍ୟ ହରାଇ ପୁଣି ଯେବେ ଦୁଃଖୀ ହେଉଛନ୍ତି, ତେବେ ବାବାଙ୍କୁ ଡାକୁଛନ୍ତି। ଯେ ରାଜ୍ୟ ଦେଇଥିଲେ, ତାଙ୍କୁ ହିଁ ଡାକିବେ ନା। ତୁମେମାନେ ଜାଣିଛ, ବାବା ସୁଖଧାମର ମାଲିକ କରାଇବା ପାଇଁ ଆସିଛନ୍ତି। ଦୁନିଆରେ ଏକଥା କାହାକୁ ଜଣା ନାହିଁ। ସମସ୍ତ ଭାରତବାସୀ ଏକ ଧର୍ମର ହିଁ ଅଟନ୍ତି। ଏହା ହିଁ ହେଉଛି ମୁଖ୍ୟ ଧର୍ମ। ତେବେ ନିଶ୍ଚିତ ଯେତେବେଳେ ଏହି ଧର୍ମ ପ୍ରାୟ ଲୋପ ହୋଇଯିବ, ତେବେ ତ ବାବା ଆସି ସ୍ଥାପନ କରିବେ। ପିଲାମାନେ ଜାଣିଛନ୍ତି ଯେ ଭଗବାନ, ଯାହାଙ୍କୁ ସାରା ଦୁନିଆ ଆଲ୍ଲା, ଗଡ କହି ଡାକୁଛନ୍ତି, ସେ ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ ଏଠାକୁ ଆସିଛନ୍ତି। ଏହା ହେଉଛି ଗୀତାର ଅଧ୍ୟାୟ, ଯେଉଁ ସମୟରେ ବାବା ଆସି ସ୍ଥାପନାର କର୍ତ୍ତବ୍ୟ କରୁଛନ୍ତି। ଗାୟନ ମଧ୍ୟ କରାଯାଏ ବ୍ରାହ୍ମଣ ଏବଂ ଦେବୀ ଦେବତା। କ୍ଷତ୍ରିୟ ପାଇଁ କହୁନାହାନ୍ତି। ବ୍ରାହ୍ମଣ ଦେବୀ ଦେବତା ନମଃ କହୁଛନ୍ତି, କାହିଁକି ନା କ୍ଷତ୍ରିୟ ତ ଦୁଇ କଳା କମ ହୋଇଗଲା ନା। ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। ତ୍ରେତାକୁ ତ ନୂଆ ଦୁନିଆ କୁହାଯିବ ନାହିଁ। ପ୍ରଥମେ ସତ୍ୟଯୁଗକୁ ହିଁ ଏକଦମ ନୂଆ ଦୁନିଆ କୁହାଯିବ। ଏହା ସବୁଠାରୁ ପୁରୁଣା ଦୁନିଆ ଅଟେ। ପୁଣି ନୂଆ ଦୁନିଆକୁ ଯିବୁ। ଏବେ ଆମେ ସେହି ଦୁନିଆକୁ ଯାଉଥିବାରୁ ପିଲାମାନେ କହୁଛନ୍ତି ଯେ ଆମେ ନରରୁ ନାରାୟଣ ହଉଛୁ। ଆମେ ସତ୍ୟନାରାୟଣଙ୍କର କଥା ମଧ୍ୟ ଶୁଣୁଛୁ। ରାଜକୁମାର ହେବାର କଥା କହୁନାହାନ୍ତି, ସତ୍ୟନାରାୟଣଙ୍କ କଥା କହୁଛନ୍ତି। ଜ୍ଞାନର କଥା ବହୁତ ରହିଛି ନା, ସେଥିପାଇଁ 7 ଦିନ ଦିଆଯାଇଛି। 7 ଦିନ ଭଟ୍ଟିରେ ଅର୍ଥାତ୍ ଏକାଗ୍ରତା ପୂର୍ବକ ରହିବାକୁ ପଡିବ। ସାପ୍ତାହିକ ପାଠ୍ୟକ୍ରମ କରୁଛେ ନା। କିନ୍ତୁ ଏପରି ମଧ୍ୟ ନୁହେଁ ଯେ ଏଠାରେ ଆସି ଭଟ୍ଟିରେ ରହିବାକୁ ପଡିବ। ଏଭଳି ତ ଭଟ୍ଟିର ବାହାନା କରି ଅନେକ ଆସିଯିବେ ମଧୁବନକୁ। ମୁଖ୍ୟତଃ ସକାଳ ଏବଂ ସନ୍ଧ୍ୟାରେ ପାଠ ପଢା ହୋଇଥାଏ। ଖରାବେଳ ବାୟୁମଣ୍ଡଳ ଠିକ ନଥାଏ। ରାତ୍ରିରେ 10ଟାରୁ 12ଟା ପର୍ଯ୍ୟନ୍ତ ବିଲକୁଲ ଖରାପ ସମୟ ରହିଥାଏ। ଏଠାରେ ତୁମକୁ ମଧ୍ୟ ମେହନତ କରିବାକୁ ହେବ ୟାଦରେ ରହି ସତୋ ପ୍ରଧାନ ହେବା ପାଇଁ। ଘର ଗୃହସ୍ଥୀରେ ତ ସାରା ଦିନ କାମଧନ୍ଦାରେ ରହୁଛ। ଏପରି ମଧ୍ୟ ବହୁତ ଅଛନ୍ତି ଯିଏ ଧନ୍ଦା ଆଦି କରି ମଧ୍ୟ ଭଲ ଚାକିରି କରିବା ପାଇଁ ପୁଣି ପାଠ ପଢିଥାନ୍ତି। ଏଠାରେ ମଧ୍ୟ ତୁମେ ପଢୁଛ, ତେଣୁ ଯିଏ ପଢାଉଛନ୍ତି ସେଇ ଶିକ୍ଷକଙ୍କୁ ମନେ ପକେଇବାକୁ ହେବ। ଆଚ୍ଛା, ଶିକ୍ଷକ ଭାବି ମନେ ପକେଇଲେ ତିନି ଜଣ ଏକତ୍ର ମନେ ପଡିବେ, ବାପ, ଟିଚର, ଗୁରୁ। ତୁମ ନିମନ୍ତେ ଏହା ବହୁତ ସହଜ ହୋଇଥିବାରୁ ତୁରନ୍ତ ମନେ ପଡ଼ିବା ଉଚିତ। ଇଏ ଆମର ବାବା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ସେ ସର୍ବୋଚ୍ଚ ପିତା ଅଟନ୍ତି, ଯାହାଙ୍କ ଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଆମେ ସ୍ୱର୍ଗକୁ ନିଶ୍ଚୟ ଯିବୁ। ସ୍ୱର୍ଗର ସ୍ଥାପନା ନିଶ୍ଚୟ ହେବ। ତୁମେ କେବଳ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଏକଥା ମଧ୍ୟ ତୁମେ ଜାଣିଛ। ମନୁଷ୍ୟମାନେ ମଧ୍ୟ ଜାଣିବେ। ଚାରିଆଡ଼େ ତୁମର ପ୍ରଚାର ପ୍ରସାର ହେବ। ତୁମ ବ୍ରାହ୍ମଣମାନଙ୍କର ଅଲୌକିକ ଧର୍ମ ଅଟେ ଶ୍ରୀମତକୁ ଅନୁସରଣ କରି ଅଲୌକିକ ସେବାରେ ତତ୍ପର ରହିବା। ଏକଥା ମଧ୍ୟ ମନୁଷ୍ୟମାନେ ଜାଣିବେ ଯେ ତୁମେ ଶ୍ରୀମତ ମାଧ୍ୟମରେ କେତେ ଶ୍ରେଷ୍ଠ କାମ କରୁଛ। ତୁମ ପରି ଅଲୌକିକ ସେବା ଆଉ କେହି କରିପାରିବେ ନାହିଁ। ତୁମେ ବ୍ରାହ୍ମଣ ଧର୍ମାବଲମ୍ବୀ ହିଁ ଏପରି ଶ୍ରେଷ୍ଠ କର୍ମ କରୁଛ। ତେଣୁ ଏପରି କର୍ମରେ ଲାଗିଯିବା ଉଚିତ। ଏଥିରେ ହିଁ କାର୍ଯ୍ୟ ବ୍ୟସ୍ତ ରହିବା ଉଚିତ। ବାବା ମଧ୍ୟ ଏହି ସେବାରେ ବ୍ୟସ୍ତ ରହୁଛନ୍ତି ନା। ତୁମେ ରାଜଧାନୀ ସ୍ଥାପନା କରୁଛ। ସେମାନେ ତ ପଞ୍ଚାୟତକୁ ଏକତ୍ର କରି କେବଳ ପାଳନା କରୁଛନ୍ତି। ଏଠାରେ ତୁମେ ଗୁପ୍ତ ବେଶରେ କଣ କରୁଛ? ତୁମେ ହେଉଛ ଗୁପ୍ତ ଅହିଂସକ ଯୋଦ୍ଧା। ଏହାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ତୁମେ ହେଉଛ ଡବଲ ଅହିଂସକ ସେନା। ସବୁଠାରୁ ବଡ ହିଂସା ହେଉଛି କାମ ବିକାର, ଯାହା ଆତ୍ମାକୁ ପତିତ କରାଉଛି। ଏହାକୁ ହିଁ ଜିତିବାକୁ ହେବ। ତୁମେ ହେଉଛ ପ୍ରକୃତ ଈଶ୍ୱରୀୟ ସେବାଧାରୀ। ବାବା ସେହିମାନଙ୍କୁ ପ୍ରକୃତ ଈଶ୍ୱରୀୟ ସେବାଧାରୀ କହୁଛନ୍ତି, ଯିଏକି ଅତି କମରେ 8 ଘଣ୍ଟା ଆତ୍ମ ଅଭିମାନୀ ରହିବାର ପୁରୁଷାର୍ଥ କରୁଛନ୍ତି।
କୌଣସି କର୍ମବନ୍ଧନ ନ ରହିଲେ ହିଁ ସେବାଧାରୀ ହୋଇପାରିବ ଏବଂ କର୍ମାତୀତ ଅବସ୍ଥା ହୋଇପାରିବ। ନରରୁ ନାରାୟଣ ହେବା ପାଇଁ କର୍ମାତୀତ ଅବସ୍ଥା ନିଶ୍ଚୟ ହେବା ଦରକାର। କର୍ମବନ୍ଧନ ଥିଲେ ଦଣ୍ଡ ଭୋଗିବାକୁ ପଡ଼ିବ। ପିଲାମାନେ ନିଜେ ବୁଝି ପାରୁଛନ୍ତି, ବାବାଙ୍କୁ ମନେ ପକେଇବା କଷ୍ଟସାଧ୍ୟ ଅଟେ। ଉପାୟ ତ ବହୁତ ସହଜ ଅଟେ, କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। ଯୋଗ ନିମନ୍ତେ ହିଁ ଜ୍ଞାନ ଉଦ୍ଦିଷ୍ଟ, ଯାହା ବାବା ଆସି ଶିଖାଉଛନ୍ତି। କୃଷ୍ଣ କଣ ଯୋଗ ଶିଖାଇଥାନ୍ତି କି? କୃଷ୍ଣଙ୍କୁ ପୁଣି ସୁଦର୍ଶନ ଚକ୍ର ଦେଇ ଦେଇଛନ୍ତି। ଏହି ଚିତ୍ର ମଧ୍ୟ କେତେ ଭୁଲ ଅଟେ। ଏବେ ତୁମକୁ କୌଣସି ଚିତ୍ର ଆଦିକୁ ମନେ ପକେଇବା ଅନୁଚିତ। ସବୁ କିଛି ଭୁଲିଯାଅ, କେଉଁଥିରେ ବୁଦ୍ଧି ନ ଲାଗୁ, ଲାଇନ କ୍ଲିୟର ହେବା ଦରକାର। ଏହା ହେଉଛି ପାଠ ପଢାର ସମୟ। ଦୁନିଆକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ ହେବ, ତେବେ ଯାଇ ପାପ ନାଶ ହେବ। ବାବା କହୁଛନ୍ତି, ପ୍ରଥମେ ତୁମେ ଅଶରୀରୀ ଆସିଥିଲ, ପୁଣି ତୁମକୁ ଯିବାକୁ ହେବ। ତୁମେ ସର୍ବଗୁଣରେ ନିପୁଣ ଅଟ। ସେମାନେ ହଦର ଅଭିନେତା ଅଟନ୍ତି, ତୁମେ ହେଲ ବେହଦର ଅଭିନେତା। ଏବେ ତୁମେ ଜାଣୁଛ ଯେ ଆମେ ଅନେକ ଥର ପାଠ କରିଛୁ, ଅନେକ ଥର ତୁମେ ବେହଦର ମାଲିକ ହୋଇଛ। ଏହି ବେହଦର ନାଟକରେ ପୁଣି ଛୋଟ ଛୋଟ ନାଟକ ମଧ୍ୟ ଅନେକ ଥର ହେଉଛି। ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଯାହା କିଛି ହୋଇଛି, ତାହାର ପୁନରାବୃତ୍ତି ହେଉଛି। ଆରମ୍ଭରୁ ନେଇ ଅନ୍ତ ପର୍ଯ୍ୟନ୍ତ ସବୁ କିଛି ତୁମ ବୁଦ୍ଧିରେ ଅଛି। ମୂଳବତନ, ସୂକ୍ଷ୍ମବତନ ଏବଂ ସୃଷ୍ଟିଚକ୍ର, ବାସ୍। ଆଉ କୌଣସି ଧାମ ସହିତ ତୁମର କାମ ନାହିଁ। ତୁମର ଧର୍ମ ବହୁତ ସୁଖଦାୟୀ ଅଟେ, ଆଦି ସନାତନ ଦେବୀ ଦେବତା ଧର୍ମ। ତାଙ୍କର ଯେବେ ସମୟ ଆସିବ, ତେବେ ସେ ଆସିବେ। ଆମେ ଅନ୍ୟ ଧର୍ମର କଣ ବର୍ଣ୍ଣନା କରିବୁ? ତୁମକୁ କେବଳ ଏକମାତ୍ର ବାବା ହିଁ ମନେ ରହିବା ଦରକାର। ଶଙ୍କରଙ୍କୁ ମଧ୍ୟ ନୁହେଁ, କେବଳ ଜଣଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି ପରମାତ୍ମା ଲିଙ୍ଗ ସଦୃଶ ଅଟନ୍ତି। ଲିଙ୍ଗ ସଦୃଶ କୌଣସି ଜିନିଷ ହୋଇପାରିବ ନାହିଁ। ତେବେ ସେ କିପରି ଜ୍ଞାନ ଶୁଣାଇବେ? କଣ ପ୍ରେରଣା ଦ୍ୱାରା ଲାଉଡ ସ୍ପିକର ରଖିବେ ଯେ ତୁମେ ଶୁଣିବ? ପ୍ରେରଣା ଦ୍ୱାରା ତ କିଛି ହେଉନାହିଁ। ଏପରି ନୁହେଁ ଶଙ୍କରଙ୍କୁ ପ୍ରେରଣା କରୁଛନ୍ତି। ଏସବୁ ଡ୍ରାମାରେ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ବିନାଶ ତ ନିଶ୍ଚୟ ହେବ। ଯେପରି ତୁମେ ଆତ୍ମା ମାନେ ଶରୀର ଦ୍ୱାରା କଥା ହେଉଛ, ସେହିପରି ପରମାତ୍ମା ମଧ୍ୟ ତୁମ ସହିତ କଥା ହେଉଛନ୍ତି। ତାଙ୍କର ପାଠ ହିଁ ଦିବ୍ୟ ଅଲୌକିକ ଅଟେ। ପତିତରୁ ପାବନ ଏକମାତ୍ର ବାବା ହିଁ କରାଉଛନ୍ତି। କହୁଛନ୍ତି, ମୋର ପାଠ ସବୁଠାରୁ ଅଲଗା ଅଟେ। କଳ୍ପ ପୂର୍ବରୁ ଯେଉଁମାନେ ଆସିଥିଲେ, ସେମାନେ ଆସିବେ। ଯାହା କିଛି ମଧ୍ୟ ଅତୀତ ହୋଇଗଲା, ତାହା ଡ୍ରାମା। ଏଥିରେ ଟିକିଏ ହେଲେ ଫରକ ନାହିଁ। ପୁଣି ପୁରୁଷାର୍ଥର ଖିଆଲ ରଖିବାକୁ ହେବ। ଏପରି ନୁହେଁ ଡ୍ରାମା ଅନୁସାରେ ଆମର କମ ପୁରୁଷାର୍ଥ ହେଉଛି, ପୁଣି ଅନୁସାରେ ପୁରୁଷାର୍ଥକୁ ତୀବ୍ର କରିବା ଉଚିତ। ସବୁ କିଛି ଡ୍ରାମା ଉପରେ ଛାଡ଼ିଦେବା ଅନୁଚିତ। ନିଜର ୟାଦର ଚାର୍ଟକୁ ଦେଖ ଓ ବୃଦ୍ଧି କର। ନୋଟ କର, ଆମର ଚାର୍ଟ ବଢୁଛି ତ, କମ ହେଉନାହିଁ ତ? କେତେ ଆମେ ବାବାଙ୍କୁ ମନେ ପକଉଛେ? ବହୁତ ଖବରଦାର ହେବା ଉଚିତ। ଏଠାରେ ତୁମେ ବ୍ରାହ୍ମଣ ସଙ୍ଗରେ ରହିଛ, ବାହାରେ ସବୁ କୁସଙ୍ଗ ଅଟେ। ଏବେ ବାବା ତୁମକୁ କୁସଙ୍ଗରୁ ବାହାର କରୁଛନ୍ତି। ମନୁଷ୍ୟମାନେ କୁସଙ୍ଗରେ ପଡ଼ି ନିଜର ଚାଲି ଚଳନ ଆଦି ସବୁ ବଦଳାଇ ଦେଇଛନ୍ତି। ବେଶ ପୋଷାକ ମଧ୍ୟ ବଦଳାଇ ଦେଇଛନ୍ତି। ଏହା ମଧ୍ୟ ଯେପରି ନିଜ ଧର୍ମର ଅପମାନ ଅଟେ। ଦେଖ କିପରି କେଶ ସଜାଉଛନ୍ତି, ଦେହ ଅଭିମାନ ଆସିଯାଉଛି। ଏହାକୁ ଅତି ଦେହ ଅଭିମାନ ବୋଲି କୁହାଯାଉଛି। ସେମାନେ ପୁଣି କେବେ ଜ୍ଞାନ ଧାରଣ କରିପାରିବେ ନାହିଁ। ଯେଉଁମାନେ ଦେହଭାନରେ ଆସୁଛନ୍ତି, ଦେହକୁ ଦେଖୁଛନ୍ତି, ସେମାନେ ଜ୍ଞାନର ଧାରଣା କରିପାରିବେ ନାହିଁ। ବାବା କହୁଛନ୍ତି, ବିଲକୁଲ ସାଧାରଣ ରୁହ। ଅଧିକ ଦାମ ଶାଢୀ ପିନ୍ଧିବା ଦ୍ୱାରା ମଧ୍ୟ ଦେହ ଅଭିମାନ ଆସିଥାଏ। ଦେହ ଅଭିମାନ ଦୂର କରିବା ପାଇଁ ସବୁ ହାଲୁକା କରିଦେବା ଉଚିତ। ଭଲ ଜିନିଷ ଦେହ ଅଭିମାନ ଆଣିଥାଏ। ତୁମେ ବର୍ତ୍ତମାନ ବନବାସରେ ଅଛ ନା? ପ୍ରତ୍ୟେକ ଜିନିଷରୁ ମୋହ ହଟାଇବାକୁ ହେବ। ବହୁତ ସାଧାରଣ ରହିବାକୁ ହେବ। ବିବାହ ଆଦିରେ ସମ୍ପର୍କ ରକ୍ଷା କରିବା ପାଇଁ ରଙ୍ଗୀନ କପଡ଼ା ପିନ୍ଧିଯାଅ। ନାମକୁ ମାତ୍ର ପିନ୍ଧିଲ, ପୁଣି ଘରକୁ ଆସି ଓହ୍ଲାଇ ଦେଲ। ବାନପ୍ରସ୍ଥୀ ଧଳା ବସ୍ତ୍ର ପିନ୍ଧିଥାନ୍ତି। ତୁମେ ଛୋଟ ବଡ ସବୁ ସମସ୍ତେ ବାନପ୍ରସ୍ଥୀ ଅଟ। ଛୋଟ ପିଲାମାନେ ମଧ୍ୟ ବାବାଙ୍କୁ ୟାଦ କରିବା ଉଚିତ। ଏଥିରେ ହିଁ କଲ୍ୟାଣ ରହିଛି। ବାସ୍, ଆମକୁ ଏବେ ଶିବ ବାବାଙ୍କ ପାଖକୁ ଯିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ଶୁଭ ପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ସ୍ମୃତି ଏବଂ ସୁପ୍ରଭାତ। ଆଜିର ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ହେଲା, ସର୍ବଦା ଧ୍ୟାନ ରହୁ ଯେ ମୋର କୌଣସି ଚାଲି ଚଳଣି ଦେହ ଅଭିମାନ ଯୁକ୍ତ ନ ହଉ। ବହୁତ ସାଧାରଣ ଭାବରେ ରହିବାକୁ ହେବ। କୌଣସି ଜିନିଷରେ ମମତ୍ୱ ରଖିବାର ନାହିଁ। କୁସଙ୍ଗ ଠାରୁ ନିଜକୁ ଦୂରେଇବାକୁ ହେବ। ଦ୍ୱିତୀୟ ହେଲା, ଯୋଗର ମେହନତ ଦ୍ୱାରା ସମସ୍ତ କର୍ମବନ୍ଧନକୁ ସମାପ୍ତ କରି କର୍ମାତୀତ ହେବାକୁ ପଡ଼ିବ। ଅତିକ୍ରମେ 8 ଘଣ୍ଟା ଆତ୍ମଭିମାନୀ ରହି ପ୍ରକୃତ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। 8 ଘଣ୍ଟା ବାବାଙ୍କୁ ୟାଦ କରିବା, ଆତ୍ମଭିମାନୀ ହେଇକି ରହିବା। ବରଦାନ ହେଉଛି, ସର୍ବଦା ବେହଦର ସ୍ଥିତିରେ ସ୍ଥିତ ରହୁଥିବା ବନ୍ଧନ ମୁକ୍ତ, ଜୀବନ ମୁକ୍ତ ହୁଅ। ଦେହ ଅଭିମାନ ହଦ ଅର୍ଥାତ୍ ସୀମିତ ଭାବରେ ସ୍ଥିତ ଏବଂ ଦେହି ଅଭିମାନୀ ହେବା, ଏହା ହେଉଛି ବେହଦର ସ୍ଥିତି, ଅର୍ଥାତ୍ ବିଶାଳ ଭାବନାର ସ୍ଥିତି। ଦୈହିକ ସ୍ମୃତି ରହିବା ଦ୍ୱାରା ଅନେକ ପ୍ରକାରର କର୍ମବନ୍ଧନରେ ବା ସୀମା ଭିତରେ ରହିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଦେହ ଅର୍ଥାତ୍ ଆତ୍ମା ହୋଇଯାଉଛ, ସେତେବେଳେ ସବୁ ପ୍ରକାରର ବନ୍ଧନ ସମାପ୍ତ ହୋଇଯାଉଛି। ଯେପରି କୁହାଯାଏ, ବନ୍ଧନ ମୁକ୍ତ ହିଁ ଜୀବନ ମୁକ୍ତ। ସେହିପରି ଯେଉଁମାନେ ବେହଦର ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନେ ଦୁନିଆର ତମଗୁଣୀ ବାତାବରଣ, ତମଗୁଣୀ ମନୋବୃତ୍ତିରୁ ସୃଷ୍ଟି ହେଉଥିବା ତମଗୁଣୀ ବିଚାର ତରଙ୍ଗ ଏବଂ ମାୟାର ଆକ୍ରମଣରୁ ମୁକ୍ତ ହୋଇଯାଆନ୍ତି। ଏହାକୁ ହିଁ କୁହାଯାଏ ଜୀବନ ମୁକ୍ତ ସ୍ଥିତି, ଯାହାର ଅନୁଭବ ସଙ୍ଗମ ଯୁଗରେ ହିଁ କରିବାକୁ ହେବ। ସ୍ଲୋଗାନ ହେଉଛି, ନିଶ୍ଚୟ ବୁଦ୍ଧିର ଚିହ୍ନ ହେଲା ନିଶ୍ଚିତ ବିଜୟୀ ଏବଂ ନିଶ୍ଚିନ୍ତ ସ୍ଥିତି। ସେମାନଙ୍କ ନିକଟକୁ ବ୍ୟର୍ଥ ଆସିପାରିବ ନାହିଁ।